ମିଥ୍ୟା ସତ୍ୟପାଠ ମାମଲାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟାଉନ ଥାନାରେ ହେଲା ମାମଲା ରୁଜୁ। ବୈଜୟନ୍ତଙ୍କ ନାଁରେ ଲାଗିଛି ଦଫା 419, 420, 125A RPA actor ମାମଲା ରୁଜୁ ହୋଇଛି। ତଦନ୍ତ କରି ଜୁଲାଇ 25 ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାଙ୍କ ନାଁରେ ଏକ ମିଥ୍ୟା ସତ୍ୟପାଠ ମାମଲା ବିଚାରାଧୀନ ଥିବାବେଳେ ଗତକାଲି ଆଉ ଏକ ମାମଲା ରୁଜୁ ହୋଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଉଦୟନଗର ଗାଁର ଫକୀରମୋହନ ଦାସଙ୍କ ପୁଅ ଦିଲୀପ ଦାସ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ ଦାୟର କରିଥିଲେ। 2014 ଲୋକସଭା ନିର୍ବାଚନ ବେଳେ ସାଂସଦ ବୈଜୟନ୍ତ ପଣ୍ଡା ନିର୍ବାଚନୀ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ମନୋନୟନ ପତ୍ର ଦାଖଲ ବେଳେ ମିଥ୍ୟା ତଥ୍ୟ ପ୍ରଦାନ କରିଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ।
ଦିଲୀପ କୁମାର ଦାସ ବୋଲି ଜଣେ ଲୋକ କେନ୍ଦ୍ରାପଡ଼ା କୋର୍ଟରେ ଫାଇଲ୍ କରିଛନ୍ତି, ଗୋଟେ 1CC case file କରିଛନ୍ତି। ଯେଉଁ 1CC କେସ୍ଟା କୋର୍ଟଙ୍କ ଆଦେଶରେ ଆମ ପାଖକୁ ଆସିଛି ରେଜିଷ୍ଟ୍ରି ହେବା ପାଇଁ। ଆଉ କୋର୍ଟଙ୍କ ଅର୍ଡ଼ରରେ ଆମେ ସେଟା କେସ୍ ନମ୍ବର 67 ଆଜି ଡେଟ୍ରେ, ଯେଉଁଟାକି 490, 420 IPC, 125 RP ଆକ୍ଟରେ ଆମେ ସେଟା ଗୋଟେ କେସ୍ ହେଇଛି। ଆଉ ସେ କେସ୍ରେ ନିଜେ IIC investigation କରୁଛନ୍ତି।
କାହା ବିରୁଦ୍ଧରେ କ'ଣ ଅଭିଯୋଗ ଆସିଛି?
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି।
ତଦନ୍ତ କ'ଣ କେତେ ବାଟ ସାର୍ ଗଲାଣି?
ତଦନ୍ତ ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେଉଁ ଯେତେବେଳେ ନମିନେସନ୍ ଫାଇଲ୍ କରିଥିଲେ କିଛି ତଥ୍ୟ ଲୁଚାଇଛନ୍ତି, ଆଜି ଅଭିଯୋଗ ହେଇଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ଅଛନ୍ତି। କୈଳାସ, କ'ଣ କ'ଣ ସବୁ ତଦନ୍ତ ପରିସରକୁ ଆସିବ?
ହଁ ପ୍ରୀତମ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି। ପୂର୍ବରୁ ଏ ନେଇକି ମିଥ୍ୟା ସତ୍ୟପାଠ ନେଇ ଏକ ମକଦ୍ଦମା ଚାଲିଥିବା ବେଳେ ଏସଡିଜେଏମ୍ କୋର୍ଟରେ ଗତ 4 ତାରିଖ ଦିନ ଡେରାବିଶି ଅଞ୍ଚଳର ଦିଲୀପ ଦାସ ଏ ନେଇ ଏକ ମାମଲା ରୁଜୁ କରିଥିଲେ। ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ଯେ ଏହାର ଯୋଉ ସାଂସଦ 2014 ନିର୍ବାଚନ ସମୟରେ ତାଙ୍କ ସତ୍ୟପାଠ ଦାଖଲ ସମୟରେ ଯୋଉ ତଥ୍ୟ ଲୁଚାଇଥିଲେ ତାର ପୋଲିସ ତଦନ୍ତ ପାଇଁ ସେ ଆବେଦନ କରିଥିଲେ। ଏହି ମାମଲାରେ ଗତକାଲି ଏସଡିଜେଏମ୍ କୁ ବିଚାର କରି ପୋଲିସ ଏ ନେଇକି ତଦନ୍ତ କରି କେସ୍ କରିବା ସହ ତଦନ୍ତ କରି ଜୁଲାଇ 25 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। 67/18ରେ ମାମଲା ରୁଜୁ କରାଯାଇଛି, ଯାହା ରହିଛି ମିଥ୍ୟାବାଦ ସତାଇବା, ସତ୍ୟପାଠ ଲୁଚାଇବା, ଲୋକ ପ୍ରତିନିଧି ଆଇନ ଅନୁସାରେ 125 ଏ ଆଧାର, 125 ଏ ଆଧାର ଏବଂ ଆଇପିସି ଧାରା 419 ଓ 420 ଦ୍ୱାରା ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି।
କୈଳାସ, ମୁଖ୍ୟତଃ କ'ଣ ସବୁ ତଦନ୍ତ ପରିସରକୁ ଆସିବ? କାରଣ ମିଥ୍ୟା ସତ୍ୟପାଠ ଗୋଟେ ଆଉ ଅନ୍ୟାନ୍ୟ ଯେଉଁ ସବୁ ଦଫା ଲାଗିଛି ତାକୁ ନେଇ ଆମେ କହିପାରିବା କ'ଣ ସବୁ ଏବେ ପ୍ରମାଣ, କ'ଣ ସବୁ ତଥ୍ୟ ଏବେ ପୋଲିସ ଚାହିଁବ?
ନିହାତି ଭାବେ ତାଙ୍କ ଯୋଉ ସତ୍ୟପାଠ 2014ରେ ସତ୍ୟପାଠ ସମୟରେ ଯାହା ଯାହା ଦେଇଥିଲେ, ଦାଖଲ କରିଥିଲେ, ଯାହା ଗାଇଡଲାଇନ ଅନୁସାରେ ଯାହା ଯେଉଁ ଯେକୌଣସି ଡକୁମେଣ୍ଟ ସବୁ ଦାଖଲ କରିଥିଲେ, ତା ଦେହରେ କିନ୍ତୁ ଦାଖଲ ସମୟରେ ଯୋଉ ଇମ୍ଫାରେ ରହିକି ଭାଇସ୍ ଚେୟାରମ୍ୟାନ ରହି କୋଟି କୋଟି ଟଙ୍କା ନେଇଥିଲେ, ଏ ବାବଦରେ ସେ କୌଣସି ତଥ୍ୟ ଦେଇନଥିଲେ, ଯାହା ଫଳରେ କି ଏ ନେଇ ମାମଲା ରୁଜୁ କରାଯାଇଛି।
ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଡୁଆ ବଢ଼ିବାରେ ଲାଗିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି।